ରାଜଧାନୀ ୧୬ ନମ୍ବର ଜାତୀୟ ରାଜପଥରେ ଦିର୍ଘ ସମୟ ଧରି ରାସ୍ତା ଜାମ୍ ହୋଇଥିଲା। ପଳାଶୁଣୀରେ ନଳକୂଅ ମେସିନ୍‌ର ତେଲ ଟାଙ୍କି ଫାଟିଯିବାରୁ ରାସ୍ତାରେ ପଡ଼ିଲା ତେଲ, ଯାହାଫଳରେ ଅନେକ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜୟଦେବ ବିହାରରୁ ପଳାଶୁଣୀ ଯାଏଁ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶିବପ୍ରସାଦ ମହାନ୍ତି। ତେବେ ଏସବୁ ଭିତରେ ଆପଣ ଅନୁମାନ କରିପାରନ୍ତୁ, ଯେତେବେଳେ ସନ୍ଧ୍ୟା ପାଖାପାଖି 8ଟାରୁ 8:30 ସମୟ, ସେ ସମୟରେ ଏଭଳି ଭାବରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ପୁରାପୁରି ଠପ୍ ହୋଇଯାଇଥିଲା। ଏନ୍ଏଚ୍ ଉପରେ ଏଣେ ତେଣେ ବିଛାଡ଼ି ହୋଇପଡ଼ିଥିଲା ତେଲ, ଯେଉଁ ତେଲରେ ଖସି ପାଖାପାଖି 4 ଜଣ ଚାଳକ ଆହତ ହୋଇଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ସ୍ଥିତି ସୁଧାରିବା ପାଇଁ ସମୟ ଲାଗିଥିଲା। ନଳକୂପ ଖୋଳା ମେସିନ୍ର ତେଲ ଟାଙ୍କି ଫାଟିଥିଲା, ଯେଉଁଥିପାଇଁ ଇଏ ଏଭଳି ଏକ ଅଘଟଣ ଘଟିଥିଲା ବୋଲି କୁହାଯାଉଛି। ଏବଂ ପାଖାପାଖି 2-2.5 ଘଣ୍ଟା ପରେ ଧୀରେ ଧୀରେ ଟ୍ରାଫିକ୍ ସମସ୍ୟା ସ୍ୱାଭାବିକ ହୋଇଥିଲା ଏବଂ ଗାଡ଼ିଗୁଡ଼ିକ ପଳାଶୁଣୀ ନିକଟରୁ ବାଣୀବିହାର ପର୍ଯ୍ୟନ୍ତ ପୁରା ଲମ୍ବିଥିବା କଥା କୁହାଯାଉଥିଲା। ଅର୍ଥାତ୍ ଟ୍ରାଫିକ୍ ସମସ୍ୟା, ଲୋକମାନଙ୍କର ଯିବା ଆସିବାରେ ନାହିଁ ନଥିବା ଅସୁବିଧା। ଜାତୀୟ ରାଜପଥରେ ଡିଜେଲ ଭାସିଥିଲା, ଯାହାଦ୍ୱାରା ଗାଡ଼ି ଖସି 4 ଜଣ ଆହତ ହୋଇଥିଲେ। କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପଳାଶୁଣୀ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ 2 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ରହିଥିଲା। ନଳକୂପ ଖୋଳା ମେସିନ୍ର ତେଲ ଟାଙ୍କି ଫାଟିବା ଫଳରେ ଏଭଳି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା।
ରାଜଧାନୀ ରାଜରାସ୍ତାରେ ଲମ୍ବା ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି, ଯେହେତୁ ଯେତେବେଳେ ପଳାଶୁଣୀ ଓଭରବ୍ରିଜ୍ ପାଖରେ ଏକ ନଳକୂପ ମେସିନ୍ର ଟାଙ୍କି ଫାଟି ଯାଇଥିଲା ଏବଂ ତେଲ ରାସ୍ତାକୁ ଆସିଥିଲା, ଠିକ୍ ସେହି ସମୟରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଏବଂ ଯାହାକୁ ନେଇକରି ପାଖାପାଖି ଯଦି ଦେଖିବେ, ଜୟଦେବ ବିହାରରୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ବର୍ତ୍ତମାନ ସମୟରେ ଆମେ ବାଣୀ ବିହାର ବା ସତ୍ସଙ୍ଗ ବିହାର ହେଉଛି ତାର ଦୃଶ୍ୟ ଯେ କେଉଁଭଳି ଭାବରେ ଗାଡ଼ି ଜାମ୍ ରହିଛି। ଅର୍ଥାତ୍ ଏପଟକୁ ଦେଖାଇବାକୁ ଅନୁରୋଧ କରିବି ଯେ ଯେତେବେଳେ ଟ୍ରକ୍ଠୁ ଆରମ୍ଭ କରିକିରି କାର୍ ଏବଂ ବାଇକ୍ ସବୁ କିଛି ଯିବା ଆସିବା କରିବାରେ ବାଧାପ୍ରାପ୍ତ ହେଉଛନ୍ତି ଏବଂ ଅନେକ ଗାଡ଼ି ୟୁଟର୍ନ ନେଇକି ରଙ୍ଗ ରୁଟ୍ରେ ଯାଉଛନ୍ତି ବାଧ୍ୟବାଧକତାରେ। ଆପଣ ଦେଖୁଥିବେ ଯେ ଲମ୍ବା ସମୟ ପର୍ଯ୍ୟନ୍ତ ମାଲବାହୀ ଗାଡ଼ିଠୁ ଆରମ୍ଭ କରିକିରି ଯାତ୍ରୀଙ୍କର ଗାଡ଼ି ଏସବୁ ରହିଛି। ଏବଂ ଯେତେବେଳେ ବିଳମ୍ବିତ ରାତିରେ ଲୋକମାନେ ଅଫିସରୁ କାମ ସାରି ଘରକୁ ଫେରୁଛନ୍ତି, ଯେତେବେଳେ ଅନେକ ଲୋକ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେହି ସମୟରେ ଯେଉଁ ତେଲ ଟାଙ୍କି ଫାଟିଯିବା କଥା କୁହାଯାଉଛି ବା ଯେଉଁ ପଳାଶୁଣୀ ଓଭରବ୍ରିଜ୍ ପାଖରେ ଯେଉଁ ତେଲ ଟାଙ୍କି ଫାଟିଗଲା ଏବଂ ପରବର୍ତ୍ତୀ ସମୟରେ ରାସ୍ତା ତେଲମୟ ହେଲା ଏବଂ ଗାଡ଼ି ଖସୁଥିଲା ମଧ୍ୟ, ଏବଂ ଯେଉଁ ବଡ଼ ଦୁର୍ଘଟଣାକୁ ଦୃଷ୍ଟିରେ ରଖିକିରି ସେଠି ମଧ୍ୟ ରାସ୍ତା କିଛି ମାତ୍ରାରେ ଅବରୋଧ, ଗୋଟେ ରୁଟ୍ରେ ଚଲାଇବା ପାଇଁ କୁହାଯାଉଛି, ଅର୍ଥାତ୍ ଯେଉଁ ଜାଗାରେ ତେଲ ନାହିଁ ସେ ଜାଗାରେ ଚଲାଇବାକୁ କୁହାଯାଉଛି, ଯାହାକୁ ନେଇକି ଏଭଳି ଏକ ପରିସ୍ଥିତି ଉପୁଜୁଛି। ଆପଣ ଦେଖୁଛନ୍ତି ଯେ ଇଏ ରାଜଧାନୀର ରାଜରାସ୍ତାର ସ୍ଥିତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ମାଲବାହୀ ଗାଡ଼ି, ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ଅଟକି ରହିଛନ୍ତି, ଅର୍ଥାତ୍ ଗମନାଗମନ ଗୋଟେ ପ୍ରକାରର ଠପ୍ ହେଇଥିବାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲମ୍ବା ସମୟ ପର୍ଯ୍ୟନ୍ତ। ଏବଂ ଏହାକୁ ନେଇକି ଏନ୍ଏଚ୍ଆଇ କ'ଣ ପଦକ୍ଷେପ ନେଇଛି, ଏହାକୁ ନେଇକି ଏନ୍ଏଚ୍ଆଇ ତ୍ୱରିତ ପଦକ୍ଷେପ ପାଇଁ କ'ଣ କ'ଣ ନିଷ୍ପତ୍ତି ନେଇଛି ଏବଂ କେମିତି ଏ ସମସ୍ୟାର ସ୍ଥାୟୀ ସମାଧାନ ହେବ? ବାରମ୍ବାର ରାଜଧାନୀରେ ପରେ ଏ ଟ୍ରାଫିକ୍ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏହାରି ଭିତରେ ଅନେକ ଦୁର୍ଘଟଣା କଥା ମଧ୍ୟ କୁହାଯାଉଛି ଏବଂ ତେଲ କାହିଁକି ରାସ୍ତା ଉପରକୁ ଆସିଲା, ଏହାକୁ ନେଇକି ବଡ଼ ବିପଦ ରହିଥିବା ବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାକୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।